ଶ୍ରୀମନ୍ଦିରରେ ପୁଣି ହିଡେନ କ୍ୟାମେରା। ପୁରୀ ଶ୍ରୀମନ୍ଦିରରୁ ପୁଣି ଜବତ ହୋଇଛି ଗୁପ୍ତ କ୍ୟାମେରା। ପୂର୍ବେ ଏକ ଚଷମାରେ ହିଡେନ କ୍ୟାମେରା ଶ୍ରୀମନ୍ଦିର ଭିତରୁ ଜବତ ହୋଇଥିବାବେଳେ ଆଜି ପୁଣି ଘଟଣାର ପୁନରାବୃତ୍ତି ହୋଇଛି। ଚଷମାରେ ହିଡେନ କ୍ୟାମେରା ଲଗାଇ ଭିତରକୁ ପ୍ରବେଶ କରିଥିବା ଯୁବକଙ୍କୁ ଧରିଛି ଜେଟିପି। ତେବେ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କୁ ଜଗମୋହନ ମନ୍ଦିର ପାଖରେ ଧରାଯାଇଥିବା ବେଳେ ସିଂହଦ୍ୱାର ଥାନାକୁ ଅଣାଯାଇଛି। ଶ୍ରଦ୍ଧାଳୁ ଜଣକ ଅହମ୍ମଦାବାଦର ଭରତ ପାଣ୍ଡିଆ ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଡ଼ ଖବର ଯାହା ସୂଚନା ମିଳୁଛି, ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ହୁଗୁଳି ପଡ଼ିଛି। ପୁଣି ପୁରୀ ଶ୍ରୀମନ୍ଦିର ଭିତରୁ ଜବତ ହୋଇଛି ଗୁପ୍ତ କ୍ୟାମେରା। ପୂର୍ବେ ଏକ ଚଷମାରେ ହିଡେନ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ଆଜି ପୁଣି ଘଟଣାର ପୁନରାବୃତ୍ତି ହୋଇଛି। ଚଷମାରେ ହିଡେନ କ୍ୟାମେରା ଲଗାଇ ଭିତରକୁ ପ୍ରବେଶ କରୁଥିବା ବେଳେ ଯୁବକଙ୍କୁ ଧରିଛି ଜେଟିପି। ତେବେ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କୁ ଜଗମୋହନ ମନ୍ଦିର ନିକଟରେ ଧରାଯାଇଥିବା ବେଳେ ସିଂହଦ୍ୱାର ଥାନାକୁ ଅଣାଯାଇଛି। ଶ୍ରଦ୍ଧାଳୁ ଜଣକ ଅହମ୍ମଦାବାଦର ଭରତ ପାଣ୍ଡିଆ ବୋଲି ଜଣାପଡ଼ିଛି। ତେବେ ସିଂହଦ୍ୱାର ଥାନାରେ ଶ୍ରଦ୍ଧାଳୁଙ୍କୁ ଅଟକ ରଖାଯାଇ ପଚରାଉଚରା କରୁଛି ପୋଲିସ।